ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳରେ ଆଜି ଶିଳ୍ପୀ ଓ କାରିଗର ଅବହେଳିତ। ରାଜ୍ୟରେ ଶିଳ୍ପୀ ଏବଂ କାରିଗରମାନଙ୍କ ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନି, ଯାହାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛି ରାଜ୍ୟ ବୁଣାକାର ଓ ଶିଳ୍ପୀ ମହାସଂଘ। ଯାଜପୁରରେ ବିଶାଳ ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି। ସେପଟେ ସମସ୍ୟା ସମ୍ପର୍କରେ ବିଚାର କରାଯିବ ବୋଲି ସମବାୟ ଏବଂ ହସ୍ତତନ୍ତ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଅବହେଳିତ ହେଉଛନ୍ତି ବୁଣାକାର ଓ କାରିଗର। ବାଟବଣା ହୋଇଛି ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। କାର୍ଯ୍ୟକାରୀ ହେଉନି ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦ, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ବୁଣାକାର ଏବଂ ଶିଳ୍ପୀ କାରିଗର। ପୂର୍ବ ସରକାର ରାଜ୍ୟର ହସ୍ତଶିଳ୍ପୀ ଓ ବୁଣାକାରଙ୍କ ସାମାଜିକ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଲାଗୁ କରିଥିଲେ। କିନ୍ତୁ ଏହି ଯୋଜନାରୁ ବାଦ ପଡ଼ିଛନ୍ତି ହସ୍ତଶିଳ୍ପୀ। କଳାକାରଙ୍କ ଭଳି 40 ବର୍ଷର ମହିଳା ଓ 50 ବର୍ଷର ପୁରୁଷ ବୁଣାକାର ଏବଂ ହସ୍ତଶିଳ୍ପୀ ଏହି ଯୋଜନାର ଲାଭାର୍ଥୀ ହୋଇପାରିବେ ବୋଲି ସରକାରୀ ନିୟମ ରହିଛି। କିନ୍ତୁ ଏହାକୁ କାର୍ଯ୍ୟକାରୀ କରାଯାଉନଥିବାରୁ ରାଜ୍ୟର ହଜାର ହଜାର ଶିଳ୍ପୀ ଓ କାରିଗର ଏଥିରୁ ବଞ୍ଚିତ ହେଉଛନ୍ତି। ସେଭଳି ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦର ପରିଚାଳନା ବୋର୍ଡ ରାଜ୍ୟ ସରକାର ଗଠନ ନ କରିବା ଫଳରେ ସମସ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ହସ୍ତଶିଳ୍ପୀ ଓ ବୁଣାକାରଙ୍କ ପ୍ରତି ଅବିଚାର ପ୍ରତିବାଦରେ କାରିଗର ବହୁଳ ସମସ୍ତ ଜିଲ୍ଲାରେ ଆନ୍ଦୋଳନ ଗଢ଼ି ତୋଳିବାକୁ ଓଡ଼ିଶା ଶିଳ୍ପୀ ମହାସଂଘ ନିଷ୍ପତ୍ତି ନେଇଛି। ଏହି କ୍ରମରେ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଓ ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦକୁ କାର୍ଯ୍ୟକାରୀ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ପ୍ରିୟରଞ୍ଜନ କର, ମୁଁ ସମ୍ପାଦକ ଅଛି ଓଡ଼ିଶା ଶିଳ୍ପୀ ମହାସଂଘ। ପ୍ରମୁଖ ଦାବି ରହିଛି ଯେ ସାରା ଓଡ଼ିଶାରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଶିଳ୍ପୀ ଏବଂ ବୁଣାକାର ଏ କ୍ଷେତ୍ରରେ ସ୍ୱାବଲମ୍ବୀ ଭାବେ କାମ କରୁଛନ୍ତି। ଆମର ପ୍ରମୁଖ ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା, ଯେଉଁଟା ପୂର୍ବ ସରକାର ଲାଗୁ କରିଥିଲେ, ଏ ସରକାର ତାକୁ ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବେ କାର୍ଯ୍ୟକାରୀ କରନ୍ତୁ। 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ବୁଣାକାର ଏବଂ ହସ୍ତଶିଳ୍ପୀକୁ ଏ ଯୋଜନାରେ ସାମିଲ କରାଯାଉ। ସେମାନଙ୍କୁ ଯଥାଶୀଘ୍ର ମାତ୍ର କିଛି ବୁଣାକାରଙ୍କୁ ଯେଉଁ 2000 ଟଙ୍କା ମିଳୁଛି, ଏମାନଙ୍କୁ ମଧ୍ୟ ସେଇଭଳି 2000 ଟଙ୍କା ଯଥାଶୀଘ୍ର ପ୍ରଦାନ କରାଯାଉ। ଆମେ କହୁଛୁ ଏବେ 2000 ଟଙ୍କା ନୁହେଁ, ଆକୁ 5000 ଟଙ୍କା କରାଯାଉ ଏବଂ ପରିବାରର ପ୍ରତ୍ୟେକ ଶିଳ୍ପୀ ଏବଂ ବୁଣାକାରଙ୍କୁ ଏ ଯୋଜନା ସାମିଲ କରାଯାଉ। ଏବଂ ତା ସହିତ ଓଡ଼ିଶା ଶିଳ୍ପୀ ମହାସଂଘର ପ୍ରଚେଷ୍ଟା କ୍ରମେ ଭୁବନେଶ୍ୱରରେ ଆମେ ଗଠନ କରିଛୁ ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ। ତାର ବର୍ଷେ ହେବ ତାର ପରିଚାଳନା ବୋର୍ଡ଼ ଗଠନ କରାଯାଉ ନାହିଁ। ଯଥାଶୀଘ୍ର ସରକାର ତାର ପରିଚାଳନା ବୋର୍ଡ଼କୁ ଗଠନ କରନ୍ତୁ, ତାକୁ ସକ୍ରିୟ କରନ୍ତୁ ଏବଂ ଏ କ୍ଷେତ୍ରରେ ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ ଏବଂ ବଜେଟ୍ ମଧ୍ୟ ବୃଦ୍ଧି କରନ୍ତୁ। ତୀବ୍ରତର ହେବ, ସାରା ରାଜ୍ୟରେ ଆମେ ଆନ୍ଦୋଳନ କରିବୁ, ବିଧାନସଭାରେ ମଧ୍ୟ ଘେରାଉ କରିବୁ ଏବଂ ଆନ୍ଦୋଳନକୁ ଜାରି ରଖିବୁ।
ମୁଁ ଯାଜପୁରରୁ ଆସିଥିଲି, ଛତିଆ ଚମ୍ପାପୁର ଗୋଲ୍ଡେନ୍ ଗ୍ରାସର ମାଷ୍ଟର କ୍ରାଫ୍ଟ ମାନେ ଅଛି। ମୋ ଅଣ୍ଡରରେ 100 ଜଣ କାରିଗର କାମ କରୁଛନ୍ତି। ସିଏ ବହୁତ ବୟସ ହେଇଗଲାଣି ସେମାନଙ୍କୁ, କିନ୍ତୁ ସରକାରଙ୍କର କିଛି କୌଣସି ସୁବିଧା ସହାୟତା ପାଉନାହାନ୍ତି। କିନ୍ତୁ ଏମିତି ସବୁ ଆମ ଓଡ଼ିଶା ଶିଳ୍ପୀ ମହାସଂଘର ହଜାର ହଜାର ଲକ୍ଷ ଲକ୍ଷ କାରିଗର ଆମେ ସମସ୍ତେ ଭାଇ ଭଉଣୀ ଅଛନ୍ତି, କିନ୍ତୁ ଆମକୁ ସରକାର ଅଣଦେଖା କରୁଛନ୍ତି ସବୁବେଳେ। ଆମ ପାଇଁ ସେ ସହାୟତା ଯୋଜନା ପୂର୍ବ ସରକାର କରିଥିଲେ 2000 ଟଙ୍କା ମାସିକ ଭତ୍ତା, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମର ପରିଷଦ ଗୋଟେ ଗଠନ ହେଇଥିଲେ ଆମେ ପରିଷଦରେ ଯାଇକି ଆମେ ସବୁ କଥା ଜଣାଉଥିଲୁ, ଆମ ଦୁଃଖ ଦୁର୍ଦ୍ଦଶା, ସେଇଠି ବି ଗଠନ ହେଇପାରୁନି। ଦୟାକରିକି ବିନମ୍ର ଅନୁରୋଧ କରୁଛି ଆମ ସରକାରଙ୍କୁ, ଆମ ଦାବି ଗୁଡ଼ିକ ପୂରଣ କରନ୍ତୁ।
ଶ୍ରୀ ଲକ୍ଷ୍ମୀଧର ଚାନ୍ଦ ଆଉ ଜିଲ୍ଲା ଯାଜପୁର ରସିକପୁର ବ୍ଲକର ମୁଁ ଲକ୍ଷ୍ମୀଧର ଚାନ୍ଦ, ଜଣେ ବୁଣାକାର। ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଆଜି ଯେଉଁ ବର୍ତ୍ତମାନ ସମସ୍ୟା ଘଟିଛି ଯେ ବୁଣାକାରଙ୍କର ସହାୟତା ଯୋଜନା ସେ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସହାୟତା ଦେଉଛନ୍ତି ଆମର ଆମେ ଦାବି କରିଥିଲୁ 40 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷରୁ ମର୍ଦ୍ଦ ଲୋକଙ୍କୁ ଜବାବ ଦାବି କରିଥିଲୁ। ଆମେ ଦାବି କରିଥିଲୁ 3000 ଟଙ୍କା ଦେବା ପାଇଁ। ସେ ଆଜି ବର୍ତ୍ତମାନ ଏ ପର୍ଯ୍ୟନ୍ତ ସେ ଲାଗୁ କରୁନାହାନ୍ତି। ଆଉ ଆମର ଓଡ଼ିଶାରେ ଯେଉଁ ଶିଳ୍ପୀ ସଂଘର ଗୋଟେ ରହିଛି ଯେ ଆମର ବୋର୍ଡ଼, ସେ ବୋର୍ଡ଼କୁ ଆଜି ସୁଦ୍ଧା ସେ ତାକୁ କରୁନାହାନ୍ତି। ତାକୁ ଦାବି ପୂରଣ କରି ସେ ଘର ସେ ଶିଳ୍ପୀ ମହାସଂଘର ସେ ସମ୍ପୂର୍ଣ୍ଣ ଜିଲ୍ଲାଟାକୁ ଜିନିଷଟାକୁ କାମ କରନ୍ତୁ। ଆଉ ଦାବି ହେଉଛି ଲୋକଙ୍କର ଯେଉଁ ସହାୟତା ସବୁ ଆମର ଚାନ୍ଦୁଆ କାରିଗର, ବୁଣାକାର କାରିଗର, କାଇଁଚ କାରିଗର କିମ୍ବା କାଠ କାରିଗର, ଯେତେ ବୁଣାକାର କାରିଗର ଅଛନ୍ତି ସମସ୍ତଙ୍କ ସହାୟତା ମିଳୁ। ଆଉ ଗୋପାଳପୁର ବୁଣାକାରମାନଙ୍କର ଏତିକି ଅଛି ଯେ ତାଙ୍କର ବହୁତ ଜାଗା କମ୍, ସେଥିପାଇଁ ତାଙ୍କର ଛାତ ଉପରେ ଘର କରିବା ପାଇଁ ଆମେ ଆପତ୍ତି କରିଥିଲୁ ବୈନିକାରେ। ସିଏ ଆମକୁ ସେଟା କରୁନାହାନ୍ତି। ସେ ସମସ୍ତେ ତଳ ଜାଗା ହିସାବରେ ଦେଉଛନ୍ତି, ତାଙ୍କୁ ଆମେ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ଛାତ ଉପରେ ଘର ଆମକୁ ସହାୟତା ଦେଲେ ଆମେ ସହାୟ।